ଆସୁଛି ଗୋଟେ ପରେ ଗୋଟିଏ ଲଘୁଚାପ। ପାଣିରେ ଟଳମଳ ହେଉଛି ହୀରାକୁଦ। ନା ଛାଡ଼ୁଛି ବର୍ଷା, ନା କମୁଛି ପାଣି। ସମସ୍ତେ ଶୁଣନ୍ତୁ ଆଉ ହୋଇଯାନ୍ତୁ ସତର୍କ, ସୃଷ୍ଟି ହୋଇପାରେ ଏକ ବଡ଼ ବନ୍ୟା। ନଦୀମାନଙ୍କରେ ଭର୍ତ୍ତି ହୋଇଯିବ ପାଣି। ଦେଖୁ ଦେଖୁ ଗାଁ ଗଣ୍ଡାକୁ ପାଣି ମାଡ଼ି ଆସିବ। ତଳିଆ ଅଞ୍ଚଳରେ ପାଣି ପୁରା ଭର୍ତ୍ତି ହୋଇଯିବ। ନଦୀକୂଳିଆମାନେ ନଦୀ ପାଖ ଛାଡ଼ି ସୁରକ୍ଷିତ ସ୍ଥାନ ପାଖକୁ ଚାଲିଯାଆନ୍ତୁ। ଘର ମଧ୍ୟ ବୁଡ଼ିଯିବାର ରହିଛି ସମ୍ଭାବନା, କାରଣ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 13ରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ସହ ପୁଣି ହୀରାକୁଦରେ ବୃଦ୍ଧି ପାଇବ ଜଳସ୍ତର। ଯଦି ଏପରି ପାଣି ବୃଦ୍ଧି ପାଏ, ତେବେ ସ୍ଥିତି ସଙ୍ଗୀନ ହୋଇଯିବ। ବନ୍ୟା ଭୟ ନଥିବା ବେଳେ ଏବେ ପୁଣି ଲୋକଙ୍କ ମନରେ ସୃଷ୍ଟି ହେଲାଣି ବଡ଼ ବନ୍ୟାର ଭୟ। ବନ୍ୟା ହେଲେ ତଳିଆ ଅଞ୍ଚଳ ପାଣିରେ ବୁଡ଼ିଯିବ। ସେପଟେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଆଜି ହୀରାକୁଦ ଡ୍ୟାମର ଆଉ ଛଅଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ଆଠଟି ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ 2,89,341 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,36,000 ଘନଫୁଟ ପାଣି। ରାଜ୍ୟରେ ଲଗାଣ ଲଘୁଚାପ ବର୍ଷା ପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଡ୍ୟାମର ଅଧିକ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ଏପଟେ ପୁଣି କାଲିଠାରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ବଡ଼ ବନ୍ୟାର ଭୟରେ କିପରି ତାହାକୁ ସାମ୍ନା କରିବେ ଭାବି ଛାନିଆ ହେଉଛନ୍ତି ତଳିଆ ଅଞ୍ଚଳ ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।